ଡାବୁଗାଁ ବ୍ଲକ ଜୁନାପାଣି ଅଞ୍ଚଳରେ କାମତା ଗାଁର ଜଣେ ମହିଳା ଆଜିକୁ 4 ଦିନ ହେଲା ଧ୍ୟାନସ୍ଥ ହୋଇ କୋଇଲାରୀ ନିକଟସ୍ଥ ବେଲାରୀ ନଦୀ ବ୍ରିଜ୍ ତଳେ ବସିଛନ୍ତି। ପଚାରିଲେ ବିଶେଷ କିଛି କହୁନାହାନ୍ତି ଏବଂ କିଛି ଖାଉନାହାନ୍ତି ମଧ୍ୟ। ଜଣେ ସ୍ଥାନୀୟ ଲୋକ କହିବା ଅନୁଯାୟୀ ମାଙ୍କ ଶରୀରରେ ଲକ୍ଷ୍ମୀ ମା ଅଛନ୍ତି। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ ତାହା ଜଣାପଡ଼ୁନି, କାରଣ ଆଜିକୁ 4 ଦିନ ହେଲା ମା ଜଣକ ଏଭଳି ବସିଥିବା ଜୁନାପାଣି ଓ କୋଇଲାରୀ ପଞ୍ଚାୟତବାସୀ କହୁଛନ୍ତି। କିଛି ଲୋକ ଏହାକୁ ଆସ୍ଥା ସହ ଯୋଡ଼ି ଦେଖୁଥିବା ସ୍ଥଳେ ଆଉ କିଛି ମହିଳାଙ୍କ ମାନସିକ ସ୍ଥିତି ଉପରେ ସନ୍ଦେହ କରୁଛନ୍ତି। ଯାହା ବି ହେଉ, ନିର୍ଜନ ସ୍ଥାନରେ ବସିଥିବା ମହିଳା ଜଣଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଉଚିତ। ବର୍ତ୍ତମାନ ଏହି ଖବର ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀରେ ସ୍ଥାନ ପାଇଲେ ଜୟନ୍ତ, ଜଗଦୀଶ ଏବଂ ରାମାପତି ଓ ସାନା ମାଝୀ ହେଲେ ନବରଙ୍ଗପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ଇତିମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ପଦାଧିକାରୀ ଓ କାର୍ଯ୍ୟକାରିଣୀ ତାଲିକା ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ବିଜେପି ନେତା ଜୟନ୍ତ କୁମାର ପାତ୍ର, ରାମାପତି ବିଷୋୟୀ ଏବଂ ଜଗଦୀଶ କଲାର କାର୍ଯ୍ୟକାରିଣୀରେ ସ୍ଥାନ ପାଇଥିବା ସ୍ଥଳେ ନବରଙ୍ଗପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ହୋଇଛନ୍ତି ସୋନା ମାଝୀ। ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଏଥର କୃଷକ ମୋର୍ଚ୍ଚାରେ ସ୍ଥାନ ଦେଇଥିବା ଯୋଗୁଁ ଜିଲ୍ଲାରେ କୃଷକମାନଙ୍କ ଅଧିକାର ପାଇଁ ବିଜେପି ଅଗ୍ରଣୀ ଭୂମିକାରେ ରହିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ସଠିକ୍ ମୂଲ୍ୟାଙ୍କନ କରି ଯୋଗ୍ୟ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ହେତୁ ବିଭିନ୍ନ ମହଲରୁ ରାଜ୍ୟ ବିଜେପିକୁ ଧନ୍ୟବାଦ ଦିଆଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।